ପୁରୀରେ ଜଣେ କର୍ତ୍ତବ୍ୟରତ ଡାକ୍ତର ସୁଶାନ୍ତ ପଣ୍ଡା, ଯାହାଙ୍କର କାଲି ଦେହାନ୍ତ ହୋଇଯାଇଛି ଓ ଆଇଡିଏଚ୍ ହସ୍ପିଟାଲ ବା ଆଇଡିଏଚ୍ କୋଭିଡ ହସ୍ପିଟାଲରେ ସେ ଆଇସିୟୁ ବିଭାଗର ମୁଖ୍ୟ ଇନଚାର୍ଜ ଥିଲେ ସୁଶାନ୍ତ ପଣ୍ଡା, ଯାହା କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ସଂକ୍ରମିତ ଥିଲେ ଓ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ଥିଲେ। ସୁଶାନ୍ତ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଏଇ କୋଭିଡ଼ ବା କରୋନା ମହାମାରୀ ସମୟରେ ପୁଣି ଆମ ରାଜ୍ୟ ଆଉ ଏକ ଯୋଦ୍ଧାଙ୍କୁ ହରାଇଥିଲା ବୋଲି ଏ ବିଷୟରେ ଗଭୀର ସମଗ୍ର ପୁରୀ ଅଞ୍ଚଳରେ ଚାଞ୍ଚଲ୍ୟ ବା ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓ ତାଙ୍କୁ ସୁଶାନ୍ତ ପଣ୍ଡାଙ୍କର ମର ଶରୀରକୁ ମୁଖ୍ୟ ଜିଲ୍ଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିସରରେ ଦିଆଯାଇଥିଲା ଗାର୍ଡ଼ ଅଫ୍ ଅନର୍। ବର୍ତ୍ତମାନର ଖବର, ମୁଖ୍ୟ ଖବର ଯାହାକି କୋଭିଡ଼ରେ ରାଜ୍ୟରେ ଆଉ ଜଣେ ପ୍ରମୁଖ ଯୋଦ୍ଧାକୁ ହରାଇଛି, ଯାହାଙ୍କ ନାମ ଥିଲା ସୁଶାନ୍ତ କୁମାର ପଣ୍ଡା। ସେ ପୁରୀର ଜଣେ କର୍ତ୍ତବ୍ୟରତ ଡାକ୍ତର ଥିଲେ ଓ ପୁରୀ ଆଇଡିଏଚ୍ କୋଭିଡ ହସ୍ପିଟାଲରେ ଆଇସିୟୁ ବିଭାଗର ମୁଖ୍ୟ ଇନଚାର୍ଜ ଥିଲେ। କରୋନାରେ ଆକ୍ରାନ୍ତ ହୋଇ ସମରେ ଟ୍ରିଟମେଣ୍ଟ ହେଉଥିଲେ, ଯାହାଫଳରେ କି ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି ଓ ତାଙ୍କ ମୃତ୍ୟୁ ଶରୀରକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀର ପରିସରରେ ଦିଆଯାଇଥିଲା ଗାର୍ଡ଼ ଅଫ୍ ଅନର୍। କହୁଛୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।